କୁନି କଳିକାମାନଙ୍କୁ ଗଢ଼ିବାର ପ୍ରଚେଷ୍ଟା ହେଉଛି ଏଇ ସହିଦ୍ ଗୋପୀନାଥ ମହାରଣା ପ୍ରଭାତ ମାନେ ଯେଉଁ ସଂସ୍କାର କେନ୍ଦ୍ର, ଇଏ ତାର ସାଧନା ଜାରି ରଖିବ। ଶହ ଶହ ଗୋପୀନାଥ ମହାରଣା ଆମେ ତିଆରି କରି ଦେଖେଇବୁ, ଏହା ହିଁ ଆଶା। ଆପଣ ସମସ୍ତଙ୍କ ସହଯୋଗ କାମନା କରୁଛି। ଗୋପୀନାଥ ମହାରଣା ଟଙ୍କା ଆଶା ନେଇ ବନ୍ଧୁକ ଧରିବାକୁ ଗୁଳିରେ ଛାତିରେ ଗୁଳି ବାଜି ଯେତେବେଳେ ପଡ଼ିଗଲା, ଟଙ୍କା ଆଶା ନେଇ ଯାଇନଥିଲା। ସିଏ ଗୋଟେ ଆଉ ସ୍ୱାଭିମାନର କଥା, ସମ୍ମାନର କଥା ଅଛି। ଆମେ ସେ ସ୍ୱାଭିମାନ ଆଉ ସମ୍ମାନ ତାଙ୍କ ପରିବାରକୁ ଦେଇଛେ କି? ଏକଥା ସରକାର ଚିନ୍ତା କରିବା ଦରକାର। ଆଉ ମୁଁ ଇଏ ସ୍ୱାଭିମାନ ମାଟି, ମଧୁମାଟିର ଜଣେ ସଚେତନ ନାଗରିକ ହିସାବରେ କହୁଛି ସରକାରଙ୍କୁ ଯେ ତାଙ୍କୁ ଶହୀଦ ପରିବାରକୁ ଖାଲି ଟଙ୍କା ନୁହେଁ, ତାଙ୍କୁ ସମାଜରେ ସମ୍ମାନ ଦିଅନ୍ତୁ। ଆମେ ଆମରି ପଇସାରେ ଚଳଚ୍ଚିତ୍ରରେ ହିରୋ ହେଉଥିବା ଲୋକଙ୍କୁ ଆଦର୍ଶ ଭାବିଛେ। କେତେ ଜଣ ଆମେ ଗୋପୀନାଥ ମହାରଣାଙ୍କୁ ଆଦର୍ଶ ଭାବିଛେ, ଇଏ ଆମେ ନିଜକୁ ନିଜେ ପ୍ରଶ୍ନ ପଚାରିବା ଦରକାର। ଆଉ ସରକାରଙ୍କୁ ମଧ୍ୟ ଏ ପ୍ରଶ୍ନ ପଚାରିବା ଦରକାର ଯିଏ ସିଏ ଆଦର୍ଶ ଭାବରେ ଆମ ପିଲାମାନଙ୍କ ପାଖରେ ତାଙ୍କୁ ରଖିଛନ୍ତି ତ? ପରବର୍ତ୍ତୀ ଗୋପୀନାଥ ମହାରଣା ଆମେ ତିଆରି କରିବାକୁ ପ୍ରଚେଷ୍ଟା କରୁଛେ ତ?
ସହିଦ ଗୋପୀନାଥ ମହାରଣା ସଂସ୍କାର କେନ୍ଦ୍ର ନାମରେ ନାମିତ କରାହେଇଛି, ଆର ବହୁତ ମୂଲ୍ୟ ରହିଛି। ଏଇଟା ଖାଲି ଆମ ଏଇ ନିକଟତମ ଗ୍ରାମ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ଏହା ଏକ ଉଦାହରଣ। କାହିଁକି ନା ସେଇ ଶହୀଦ ବାଲାଙ୍କୁ କିଏ ମନେ ରଖୁଛି ଆଜିକାଲି? ତ ଏଇ ଯେଉଁ ଗ୍ରାମବାସୀମାନେ ତାକୁ ମନେ ରଖିଛନ୍ତି ଆଉ ଏଇ ଯେଉଁ ସଂସ୍କାର କେନ୍ଦ୍ରଟି ଖୋଲିଛନ୍ତି, ସଂସ୍କାର କେନ୍ଦ୍ରର ଆମର ଆଭିମୁଖ୍ୟ ହେଉଛି ଯେ ଯେଉଁ ପିଲା ଏଠି ଆସିକରି ପଢ଼ୁଛନ୍ତି ବା ଉପସ୍ଥିତ ରହୁଛନ୍ତି, ଶିଖୁଛନ୍ତି, ସେମାନେ ଗୋଟିଏ ଭଲ ରାଷ୍ଟ୍ର ନିର୍ମାଣ ପାଇଁ ଗୋଟିଏ ଭଲ ନାଗରିକ ହେଇକରି ତିଆରି ହେବେ। ଏହି ଆଭିମୁଖ୍ୟ ଆମର ଲକ୍ଷ୍ୟ ହେଉଛି ଏଇଟା।
ଏଇ ଯେଉଁ ବିଷୟକୁ ବୀର ଶହୀଦର ଚଳୁଛି ଚିତା, କାନ୍ଦୁଛି ଜନନୀ କାନ୍ଦେ ଜନତା, ଏଇ ଧାରାକୁ ଯଦି ସବୁଦିନ ହୃଦୟରେ ରଖିହେବ, ତାହେଲେ ତାର ଏକମାତ୍ର ବିଷୟ ହେଉଛି ସଂସ୍କାର। ଯଦି ତା ଭିତରେ ଥରେ ତା ଭିତରେ ସଂସ୍କାର ନିର୍ମାଣ ହୁଏ କି ମୋ ଦେଶ ମୋର ହେଉଛି ଏ ସୈନିକ ମୋ ଦେଶକୁ ଜଗିଛି, ଏଇ ଭାବନା ଯଦି ତା ଭିତରେ ଥରେ ଜାଗ୍ରତ ହୁଏ, ଗୋଟେ ଛୋଟ ବୟସରୁ ଜାଗ୍ରତ ହେଲା, ସେ ମୃତ୍ୟୁ ପର୍ଯ୍ୟନ୍ତ ତା ଭିତରେ ସେ ଭାବନା ଥିବ। ଏଇ ଭାବନାକୁ ଜାଗ୍ରତ କରିବା ହେଉଛି ସହିଦ ଗୋପୀନାଥ ମହାରଣା ଆମର ସଂସ୍କାର କେନ୍ଦ୍ର। ବାକି ସହିଦ ଗୋପୀନାଥ ମହାରଣା ଆମ ଅଞ୍ଚଳରେ ହେଇଥିବାରୁ ଆମେ ଗର୍ବ ଏବଂ ଗୌରବ ଭାରି ଆମର ବିଷୟ। ତେଣୁ ସେଥିପାଇଁ ଆମେ ସେଇ ମହାଶୟ, ସେଇ ମାନେ ଆତ୍ମାନଙ୍କର, ଦିବ୍ୟ ଆତ୍ମାନଙ୍କର ଆମେ ସେଇ ନାଁକୁ ନେଇକି ଆମେ
ଯେଉଁ ଯେ ଆମେ କିଛି ସେବା କରିବା, ସେବା କଲେ ତାର ମହକ ଆସେ। ଯେମିତି ଆପଣ ଘରୁ ଆସିଲା ବେଳେ ଟିକେ ସେଣ୍ଟ ପକେଇକିରି।